ଏଇ ଘଟଣା କେବଳ କଟକ ଜିଲ୍ଲାରେ ନୁହଁ, ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ମଧ୍ୟ ଯେଉଁ ଫାଷ୍ଟଫୁଡ ଦୋକାନ ଗୁଡ଼ିକ ରହିଛି, ଛୋଟ ଛୋଟ ହୋଟେଲ ରହିଛି, ସେଇଠି ମଧ୍ୟ ଆପଣ ଅନେକ ସମୟରେ ଯେଉଁ ଲୋକମାନେ ଖାଇବାକୁ ଯାଉଛନ୍ତି, ଆମେ ମଧ୍ୟ କେତେବେଳେ ବି ଖାଇବାକୁ ଯାଉଛୁ, ତ ଆମ ନଜରକୁ ମଧ୍ୟ ଆସିଛି। ଆଉ ସେମାନେ ମଧ୍ୟ ସିଧାସଳଖ ପିଲାମାନଙ୍କୁ ଆଣିକି ସେ କାମରେ ନିୟୋଜନ କରୁଛନ୍ତି। କିନ୍ତୁ କୋଉଠି ନା କୋଉଠି ଯଦି ପ୍ରଶ୍ନ କରାଯାଇପାରେ କି ଏମାନଙ୍କୁ କାହିଁକି ଏମାନେ ଆଣିକି କାମରେ ନିୟୋଜନ କରୁଛନ୍ତି, ନିୟୋଜିତ କରୁଛନ୍ତି, ତ ତାଙ୍କର ପେଟକୁ ଦାନା ଖାଇବା ପାଇଁ ମିଳୁନି। ଯେଉଁ ଲୋକମାନେ ଏତେ ଅନାହାରରେ ଅଛନ୍ତି, ଆର୍ଥିକ ଅନଟନରେ ରହିଛନ୍ତି, ସେଥିପାଇଁ ତାଙ୍କ ପିଲାମାନଙ୍କୁ ମଧ୍ୟ ସେ ଜାଣିଶୁଣିକି ମଧ୍ୟ ପଠାଉଛନ୍ତି, ଆଉ ପିଲାମାନେ ବାଧ୍ୟ ହେଉଛନ୍ତି ଏ ହୋଟେଲ ଫାଷ୍ଟଫୁଡ଼ରେ କାମ କରିବା ପାଇଁ। କିନ୍ତୁ ସରକାରଙ୍କ ତରଫରୁ ଯେଉଁ ସଚେତନତା କରାଯାଉଛି, ସରକାର ତରଫରୁ ଯେଉଁ ଅସହାୟ ପିଲାମାନଙ୍କୁ ଯେତେବେଳେ ସାହାଯ୍ୟ କରାଯାଉଛି ଏବଂ ତାଙ୍କ ପାଇଁ ବିଧି ବ୍ୟବସ୍ଥା ଅଛି, ଏବଂ ସେ ବ୍ୟବସ୍ଥା କୁଆଡ଼େ ଯାଉଛି? କୋଟି କୋଟି ଟଙ୍କା ଆସୁଛି, କୋଟି କୋଟି ଟଙ୍କା କେମିତି ଖର୍ଚ୍ଚ ହେଉଛି ଆଉ ପିଲାଙ୍କର ସଠିକ ଉପାୟରେ ଖର୍ଚ୍ଚ ହେଉଛି କି ନାହିଁ, ଇଏ ମଧ୍ୟ ତାହା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଯେଉଁ ବିଭାଗରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଶିଶୁ ଶ୍ରମିକମାନଙ୍କୁ କେମିତି ବନ୍ଦ କରାଯାଇପାରିବ ଏବଂ ଯେଉଁ ଅଫିସରମାନଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି, ତ ସେମାନେ ବାସ୍ତବିକ କଥା ଫିଲ୍ଡକି ଯାଉଛନ୍ତି କି ନାହିଁ, ହୋଟେଲକୁ ହୋଟେଲ ଯାଉଛନ୍ତି କି ନାହିଁ, ଏବଂ ଭୁବନେଶ୍ୱରରେ ଯେଉଁ ଛୋଟ ପିଲାମାନେ କାମ କରୁଛନ୍ତି ତାଙ୍କୁ କେମିତି ସେ ଆଇଡେଣ୍ଟିଫିକେସନ କରୁନାହାନ୍ତି? ଯେତେବେଳେ ଜଣେ ଜନସାଧାରଣ ସିଧାସଳଖ ଭାବେ ଦେଖୁଛନ୍ତି କି ଛୋଟ ପିଲାମାନେ, ନାବାଳକମାନେ ହୋଟେଲରେ କାମ କରୁଛନ୍ତି, କିନ୍ତୁ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଅଫିସର ବିଭାଗରେ ଯେଉଁମାନେ ଅଛନ୍ତି, ସେମାନେ କେମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଏବଂ ପିଲାମାନେ କାମ କରୁଛନ୍ତି ଏବଂ ଶିଶୁ ଶ୍ରମିକ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି।